ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ ପ୍ରଚାର ସରିଯାଇଛି, ହେଲେ ଭୋଟ ଦାନର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବେ ଇଭିଏମ୍ ମେସିନ୍ ଏବଂ ଅନ୍ୟ ଯେଉଁ ସାମଗ୍ରୀକୁ ଦେଇକି କର୍ମଚାରୀ ଅଧିକାରୀମାନଙ୍କୁ ପଠାଯାଉଛି ବୁଥକୁ ଏବଂ 2,57,000 ଭୋଟର ଏଠି ଭୋଟ ଦେବେ। 319ଟି ବୁଥରେ ସେମାନେ ଭୋଟ ଦେବେ। ତ ପୁରା ପ୍ରକ୍ରିୟାକୁ ପ୍ରତ୍ୟକ୍ଷ ଭାବରେ ମନିଟର କରୁଛନ୍ତି ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ। ତାଙ୍କ ସହିତ ଆଲୋଚନା କରିବା କ'ଣ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଭୋଟିଂ ଟାଇମ୍କୁ ଯେଉଁ 2 ଘଣ୍ଟା କମେଇ ଦିଆଯାଇଛି କାରଣ କ'ଣ, ସେଇଥିପାଇଁ କର୍ମଚାରୀମାନେ କିଭଳି ଭାବରେ ତତ୍ପରତା ଦେଖାଇବେ ଭୋଟରଙ୍କୁ ଶୀଘ୍ର ଶୀଘ୍ର ଭୋଟ କରାଇବା ପାଇଁ, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ। ମ୍ୟାଡ଼ାମ, ପୁରା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଆଜି ତ ପ୍ରଚାର ଶେଷ ହେଉଛି କିନ୍ତୁ ଭୋଟିଂର ପ୍ରକ୍ରିୟା ଆରମ୍ଭ ହୋଇଛି, ମାନେ କ'ଣ ସବୁ ମନିଟର କରୁଛନ୍ତି?
ଆଜି ଏଇଠି ଆମ 319 ବୁଥ୍ସର ଡିସ୍ପର୍ସାଲ ପାର୍ଟିଜକୁ ଏଇଠି ଡକା ହେଇଛି, ପୋଲିଂ ପାର୍ଟିଜକୁ, ଏବଂ 16ଟା ଡିସ୍ପର୍ସାଲ କାଉଣ୍ଟର ହେଇଛି। ସେଟା ଛାଡ଼ିଦେଲେ କିଛି ଟ୍ରେନିଂ କାଉଣ୍ଟର୍ସ ମଧ୍ୟ କରାହେଇଛି, ଯଦି କାହାର ଲାଷ୍ଟ ମିନିଟ୍ କିଛି ଡାଉଟ୍ ଥିବ ସେମାନେ କ୍ଲାରିଫାଇ କରିପାରିବେ। ତ 16 କାଉଣ୍ଟର୍ସରୁ 319 polling parties will be dispersed today. ତାର ଭିତରେ ମ୍ୟାକ୍ସିମମ୍ ପୋଲିଂ ପାର୍ଟିଜ୍ ସେମାନେ ଆଜି ତାଙ୍କର ବୁଥକୁ ପହଞ୍ଚିଯିବେ। ଆମେ ଅଫକୋର୍ସ ଏନ୍ଏସିର 13ଟା ବୁଥର we are not dispersing today, ସେଟା ଆମେ କାଲି କରିବା। ଏନ୍ଏସି ଛାଡ଼ିଦେଲେ ଯେଉଁ ଏରିଆଜ ଅଛି ସେମାନେ ଆଜି ଯିବେ ଏବଂ ଯେଉଁମାନେ ନକ୍ସଲ ଏଫେକ୍ଟେଡ୍ ଏରିଆଜକୁ ଯାଉଛନ୍ତି ସେମାନେ ଟ୍ରାନଜିଟ୍ ବୁଥରେ ଆଜି ରାତିରେ ରହିବେ। That list we have displayed in various places ଏବଂ କାଲି ସେମାନେ ତାପରେ ନିଜ ପୋଲିଂ ବୁଥକୁ ଯିବେ।
ସ୍ପଷ୍ଟ ଭାବରେ ଜଣାପଡ଼ିଛି ଯେ 78ଟି, 78 ସେନ୍ସିଟିଭ୍ ବୁଥ୍ ଅଛି। ସେ ଭିତରୁ ନିଶ୍ଚିତ ଭାବରେ କିଛି ହାଇପର ସେନ୍ସିଟିଭ୍ ବୁଥ୍ ଥିବ। ତ ସେନ୍ସିଟିଭ୍ ଆଉ ହାଇପର ସେନ୍ସିଟିଭ୍ ବୁଥ୍ରେ ସୁରକ୍ଷା ବ୍ୟବସ୍ଥା କେମିତି ଗ୍ରହଣ କରାଯାଏ?
ଦେଖନ୍ତୁ, ଏ ସେନ୍ସିଟିଭ ହାଇପର ସେନ୍ସିଟିଭର କ୍ଲାସିଫିକେସନ ଇସିଆଇ ଆଉ ନାହିଁ। ସେଇଟା we do for our own convenience so that we know କି କୋଉଠି ଆମେ କେମିତି ଡିପ୍ଲୟମେଣ୍ଟ କରିବା, but these are not official terms anymore. ଏବଂ ଡିପେଣ୍ଡିଂ ଅନ୍ କେତେ ଆମେ ଭାବୁଛୁ କି କ୍ରିଟିକାଲିଟି ଅଛି, ଆକର୍ଡିଂଲି ପୁଲିସ ଡିପ୍ଲୟମେଣ୍ଟ କରାହେଇଛି। ଯୋଉଠି ଆମେ ଫିଲ୍ କରିଛି କି ବେଶୀ ଆମକୁ ପୁଲିସ ଫୋର୍ସ ଦରକାର, ସେଇଠି ସେଣ୍ଟ୍ରାଲ ଫୋର୍ସେସକୁ ଦିଆହେଇଛି, ଏଡିସନାଲ ଆମର ଯୋଉ ଓଡ଼ିଶା ଷ୍ଟେଟ୍ ପୁଲିସ ଅଛନ୍ତି ତାଙ୍କୁ ଦିଆହେଇଛି। ସେଟା ଛାଡ଼ିଦେଲେ micro observers have been appointed throughout. Total 91 micro observers we have appointed ଏବଂ ୱେବକାଷ୍ଟିଂ ମଧ୍ୟ କରାହଉଛି। 186 ବୁଥ୍ସରେ ଆଇଦର ୱେବକାଷ୍ଟିଂ ହେବ ନହେଲେ ସିସିଟିଭି ରହିବ।
ଗୋଟେ ଜିନିଷ ଯେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଏବେ ଆଉ ସେନ୍ସିଟିଭ୍ ହାଇପର ସେନ୍ସିଟିଭ୍ ଟର୍ମ ଆଉ ନାହିଁ, କ୍ରିଟିକାଲ ଆଉ ନର୍ମାଲ ଅଛି।
କ୍ରିଟିକାଲ ଆଣ୍ଡ ନର୍ମାଲ।
କ୍ରିଟିକାଲ କିନ୍ତୁ 78 ଅଛି, 78 ବୁଥ୍ କ୍ରିଟିକାଲ ଅଛି, ତାହେଲେ 79 booth critical ଅଛି।
79 booths are critical.
74ଟା କିନ୍ତୁ ମାଓ ପ୍ରବଣ ଅଞ୍ଚଳ ଅଛି, 74। ତାର ସୁରକ୍ଷା ବ୍ୟବସ୍ଥା କେମିତି ଗ୍ରହଣ କରାଯିବ?
ଯେଟା ମାଓପ୍ରବଣ ଏରିଆରେ ଅଛି ସେଇ ବୁଥ୍ସ ଗୁଡ଼ିକ as such are not critical, the area is vulnerable. ସେଟା ଭଲନେରେବିଲିଟି ମ୍ୟାପିଂ ହେଇସାରିଛି ଏବଂ ଆକର୍ଡିଂଲି ସେଇଠି ମୋବାଇଲ ପୁଲିସ ଫୋର୍ସେସ୍ ରହିବ। ଏରିଆ ଡମିନେସନ ଅଲରେଡି ଚାଲିଛି, ସେଟା ବି କଣ୍ଟିନ୍ୟୁ କରିବ ଏବଂ ଆମର ମାଇକ୍ରୋ ଅବଜର୍ଭର ସେଇ ଜାଗାରେ ଦିଆହେଇଛି। ବୁଥ୍ସ ଗୁଡ଼ିକର ୱେବକାଷ୍ଟିଂର ମଧ୍ୟ ବ୍ୟବସ୍ଥା କରାଯାଇଛି।
ସେଣ୍ଟ୍ରାଲ ଫୋର୍ସ କେତେ ଡେପୁଟ ହେଇଛନ୍ତି?
Central force we have got, ଆମ ପାଖରେ ଆଗରେ ଚାରିଟା ପ୍ଲାଟୁନ୍ ଥିଲା ଏବଂ another five companies we have received. Total nine companies, they have been deployed at various places.
Voting ଟାଇମଟା 2 ଘଣ୍ଟା କମେଇ ଦିଆଯାଇଛି, 4ଟା ପର୍ଯ୍ୟନ୍ତ କରାଯାଇଛି, ଯେତେବେଳେ ସାଧାରଣତଃ 7ଟାରୁ 6ଟା ରହିଥାଏ। ଯେଉଁ ଏ 4ଟା ପର୍ଯ୍ୟନ୍ତ କରାଯାଇଛି, କ'ଣ ପାଇଁ କରାଯାଇଛି?
Because ଆମର ବହୁତ ଗୁଡ଼ିକ ଏରିଆ ନକ୍ସଲ ଏରିଆଜରେ ଆସୁଛି ଏବଂ ସେଇଠି to be safe so that ଆମର ପୋଲିଂ ପାର୍ଟି ସେଫ୍ ରହିବ ଏବଂ ଆମେ ବି କୌଣସି ପ୍ରକାର ରିସ୍କରେ ପଡ଼ିବା ନାହିଁ, that is Y ସେଟା 4ଟାରେ ଏଣ୍ଡ କରାହବ।
କିନ୍ତୁ ଗୋଟେ ଜିନିଷ, ଯେହେତୁ 2 ଘଣ୍ଟା କମେଇ ଦିଆଗଲା, ଭୋଟର କେମିତି ଠିକ୍ ଭାବରେ ଭୋଟ ଦେଇପାରିବେ, ଶୀଘ୍ର ଶୀଘ୍ର ଭୋଟ ଦେଇପାରିବେ, ଏ ନେଇ ସ୍ୱତନ୍ତ୍ର ଟ୍ରେନିଂ ହେଇଛି?
ହଁ, ସମସ୍ତଙ୍କୁ ସେନ୍ସିଟାଇଜ କରାହେଇଛି ଏବଂ ଭୋଟର୍ସ ମାନଙ୍କ ପାଇଁ ବି ଆମେ ଏକ୍ସଟେନ୍ସିଭ ସ୍ୱିପ୍ ପ୍ରୋଗ୍ରାମ୍ସ କରିଛି। ସମସ୍ତେ ଜାଣିଛନ୍ତି ଏବଂ ସମସ୍ତଙ୍କୁ ବାରମ୍ବାର ଆମେ ବୁଝାଇଛି କି 7ଟାରୁ 4ଟା ଭୋଟିଂ ହେବ ଏବଂ ଯେମିତି ସେମାନେ ସମୟ ଭିତରେ ଆସିକି ତାଙ୍କୁ ଭୋଟ ଦେବେ।
ଯେହେତୁ ଗଣତନ୍ତ୍ରର ଏ ଗୋଟେ ବଡ଼ ପର୍ବ ଏବଂ ସମସ୍ତେ ପାର୍ଟିସିପେଟ୍ କରିବା କଥା ଇଏ ଫେଷ୍ଟିଭାଲରେ, ଲୋକଙ୍କୁ କ'ଣ ଅପିଲ କରିବେ, ଭୋଟରଙ୍କୁ କ'ଣ ଅପିଲ କରିବେ?
ଆମେ ମୂଳରୁ ଭୋଟର୍ସ ମାନଙ୍କୁ ରିକ୍ୱେଷ୍ଟ କରିଛି କି ସେମାନେ voting is not only their responsibility, it is also their right ଏବଂ this is one of those unique opportunities where you also have a right as well as a responsibility. ତ ସେଇଟା I would request ସମସ୍ତ ଆମ ଯେଉଁ ଭୋଟର୍ସ ମାନେ ଅଛନ୍ତି ସେଟା ଦାୟିତ୍ୱ ସହକାରେ ସେଟାକୁ ପୂରଣ କରନ୍ତୁ, ଆପଣ ପାଇଁ ସଠିକ କ୍ୟାଣ୍ଡିଡେଟ୍କୁ ଆପଣ ବାଛନ୍ତୁ ଏବଂ ସମସ୍ତେ 100% ମତଦାନ ଆମ ଏରିଆରେ ଯେମିତି ହବ ସେଟା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ତାହା ସାଙ୍ଗେ ଆମର ଯେଉଁ ମତଦାନ ପ୍ରକ୍ରିୟାଟା ଅଛି ସେଟା ଶାନ୍ତି ଶୃଙ୍ଖଳାରେ ହେବାର କଥା ଏବଂ ସେଇଟା ଆମର ଭୋଟର୍ସ ମାନଙ୍କୁ କୋଅପରେସନ ନା ହେଲେ ସେଟା ଆମେ କେବେ ବି କରିପାରିବା ନାହିଁ। ତ ସେଟା ବି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆମ ସାଙ୍ଗେ କୋଅପରେଟ୍ କରନ୍ତୁ ଯେମିତି ଆମେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିପାରିବା ଏବଂ ସୁରୁଖୁରୁରେ ଭୋଟ ଗ୍ରହଣ ପର୍ବ ଷ୍ଟାର୍ଟ ହବ ଏବଂ ଏଣ୍ଡ ହବ।
ଦେଖନ୍ତୁ, ଆମେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ସହିତ ଆଲୋଚନା କରୁଥିଲୁ। ସେ ଯେମିତି କହୁଥିଲେ ଯେ ଯେଉଁଠି ବି କ୍ରିଟିକାଲ ବୁଥ୍ ଅଛି। ଏବେ ଆଉ ହାଇପର ସେନ୍ସିଟିଭ, ସେନ୍ସିଟିଭ ଏ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ସେ ଶବ୍ଦକୁ ଉଠାଇ ଦେଇଛନ୍ତି। ଯେଉଁଠି କ୍ରିଟିକାଲ ବୁଥ୍ ଅଛି, କ୍ରିଟିକାଲ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେଣ୍ଟ୍ରାଲ ଫୋର୍ସକୁ ଡେପୁଟ କରାଯାଇଛି, ମୋବାଇଲ ପାର୍ଟି ଏବଂ ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭିଡ଼ିଓଗ୍ରାଫି, ୱେବକାଷ୍ଟିଂ ଏସବୁ ବି ହେବ। 2 ଘଣ୍ଟା ଯେହେତୁ ସମୟ କମିଯାଇଛି ଭୋଟର ମାନେ ଭୋଟ ଦାନ ଦେବାରୁ, 7ଟାରୁ 4ଟା, ଯେହେତୁ ମାଓ ପ୍ରବଣ ଅଞ୍ଚଳରେ 74ଟି ବୁଥ୍ ଅଛି, ସେଇଠି ଏବେ ବି ଯାହା କଲେକ୍ଟର କହୁଥିଲେ ଯେ ଏରିଆ ଡୋମିନେସନ୍ ଚାଲିଛି, କୁମ୍ବିଂ ଚାଲିଛି ଏବଂ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଆଜି ଅନେକ ଜାଗାକୁ ବୁଥ୍ ପାର୍ଟି ଯାଇକି ପହଞ୍ଚିଯିବେ। ଏନ୍ଏସିରେ ଯେଉଁ ବୁଥ୍ ଅଛି, ଏନ୍ଏସିରେ ଆସନ୍ତାକାଲି ବୁଥ୍ ପାର୍ଟି ଯାଇକି ପହଞ୍ଚିବେ। ଏପରିକି ଜିଲ୍ଲାପାଳ ସବୁ ଭୋଟରଙ୍କୁ ଅନୁରୋଧ କରିଛନ୍ତି ଯେ ଗଣତନ୍ତ୍ରର ଏ ମହାନ ପର୍ବରେ ସମସ୍ତେ ଆସିକି ସାମିଲ ହୁଅନ୍ତୁ ଏବଂ ଭୋଟ ଦାନ ପ୍ରକ୍ରିୟା କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ, ସେଥିପାଇଁ ସେ ଭୋଟରମାନଙ୍କୁ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। ପଦ୍ମପୁରରୁ ସୋମେଶ ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟିରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 94380 11434।